ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ରୋଡ୍ ଶୋ ଏବଂ ସାଧାରଣ ସଭା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାନଖେମୁଣ୍ଡି ମୋହନାଲାରୁ ଆରମ୍ଭ କରିବେ ରୋଡ୍ ଶୋ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସହିତ ସାଧାରଣ ସଭା କରିବେ। ପାଟପୁର, କଙ୍କରଡ଼ା, ଶେରଗଡ଼, ବନ୍ଧଗୁଡ଼ା, କଞ୍ଚୁରୁ, ଡି ପାଟପୁର ଛକ, ରାଳବ, ହିଞ୍ଜିଳିକାଠୁ ଏବଂ ପିତଲ ଛକରେ ସାଧାରଣ ସଭା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଏଇଆ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ପହଞ୍ଚି ସାରିଛନ୍ତି। ସିଧାସଳଖ ସାନଖେମୁଣ୍ଡିରୁ ଆପଣ ଚିତ୍ର ଦେଖୁଛନ୍ତି, ମୋହନାଲା ବ୍ଲକ ଅଫିସ ସମ୍ମୁଖର ଚିତ୍ର, ଯେଉଁଠି ହେଲିପ୍ୟାଡ୍ ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିବା ଖବର ରହୁଛି। ଆପଣ ସିଧା ଚିତ୍ର ଦେଖୁଛନ୍ତି। ବିଜେଡି ସୁପ୍ରିମୋଙ୍କର ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ବିଜେଡି ସୁପ୍ରିମୋ ଆସିବେ ଏବଂ ଲୋକଙ୍କୁ ସମ୍ବୋଧନ କରିବେ, ଏବଂ ସେହି ସମୟ ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ସାନଖେମୁଣ୍ଡିରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି।
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିସାରିଛନ୍ତି। ବିଜୁ ଜନତା ଦଳ ଯିଏକି ଷ୍ଟାର କ୍ୟାମ୍ପେନର, ସେ ଆସି ପହଞ୍ଚି ସାରିଛନ୍ତି। ପୁରା ଲମ୍ବା ନିର୍ବାଚନୀ ପ୍ରଚାରରେ ସେ ଆସି ପହଞ୍ଚିଛନ୍ତି। ଗୋଟେ ଥରେ ତିନୋଟି ନିର୍ବାଚନ ମଣ୍ଡଳୀ ପ୍ରଚାର ପାଇଁ ସେ ଓହ୍ଲାଇଛନ୍ତି। ବିଶେଷ କରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ତାଙ୍କର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସହିତ ତାଙ୍କର ଯେଉଁ ନିଜସ୍ୱ ନିର୍ବାଚନ ମଣ୍ଡଳୀ ରହିଛି ହିଞ୍ଜିଳିକାଟୁ, ସେଠି ମଧ୍ୟ ସେ ଯିବେ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ମାଧ୍ୟମରେ ଏଇ ଯେଉଁ ହାଇଟେକ୍ ବସ୍ର ବ୍ୟବସ୍ଥା କରାଯାଇଛି, ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର ସେ କରିବେ। ବର୍ତ୍ତମାନ ପ୍ରବୀଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ହାଇଟେକ୍ ବସ୍କୁ ବର୍ତ୍ତମାନ ଯାଉଛନ୍ତି, ଯେଉଁଠିକି ଯେଉଁ ବସ୍ରେ ବସି ସେ ରୋଡ୍ ଶୋ କରିବେ। ଆଉ ବିଭିନ୍ନ ଯେଉଁ ଛକ ରହିଛି, ଯେଉଁ ନିର୍ଦ୍ଧାରିତ କରାହେଇଛି ସ୍ଥାନ ଆଉ ଏହା ସହିତ ଯେଉଁ ସମୟ, ସେଇ ପ୍ରକାର ସେ ବିଭିନ୍ନ ସ୍ଥାନରେ ସେ ତାଙ୍କର ହାଇଟେକ୍ ପ୍ରଚାର କରିବେ। ବର୍ତ୍ତମାନ ଯେଉଁ ହାଇଟେକ୍ ବସ୍ରେ ବସି ସେ ହାଇଟେକ୍ ପ୍ରଚାର କରିବା ପାଇଁ ଓହ୍ଲାଇ ସାରିଛନ୍ତି। ପ୍ରଥମେ ସାନଖେମୁଣ୍ଡିରୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ। ଯେଉଁ ହାଇଟେକ୍ ବସ୍ ଆପଣ ଦେଖୁଛନ୍ତି, ଏଇ ହାଇଟେକ୍ ବସ୍ରୁ ସେ ତାଙ୍କର ପ୍ରଚାର ଆରମ୍ଭ କରିବେ। ଗତ 3 ତାରିଖ ଦିନ ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ତାଙ୍କର ଏଇ ହାଇଟେକ୍ ବସ୍ ମାଧ୍ୟମରେ ସେ ରୋଡ୍ ଶୋ କରିଥିଲେ ଆଉ ଏହା ସହିତ ନିର୍ବାଚନୀ ସଭା ମଧ୍ୟ କରିଥିଲେ। ତ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଆଉ ଏହା ସହିତ ବିଶେଷ କରି ଯେଉଁ ରହିଛନ୍ତି ବିଭିନ୍ନ ବିଜେଡ଼ିର ବିଭିନ୍ନ କର୍ମକର୍ତ୍ତା କୁହନ୍ତୁ କିମ୍ବା ଦଳୀୟ ନେତା କୁହନ୍ତୁ, ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି। ବିଶେଷ କରି ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଅପୂର୍ବ ଉତ୍ସାହ ଆନନ୍ଦ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି। ଏହା ସହିତ ଆମେ ନିଶ୍ଚିତ ରୂପେ କହିପାରିବା ଯେ ସାନଖେମୁଣ୍ଡିର ଯିଏ ପ୍ରାର୍ଥିନୀ ଅଛନ୍ତି, ପ୍ରବୀଣ, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଗାନ୍ଧୀ ଛକକୁ, କାରଣ ସେ ଗାନ୍ଧୀ ଛକରେ ସେ ରୋଡ୍ ଶୋ ମାଧ୍ୟମରେ ସେ ପବ୍ଲିକକୁ ଉଦ୍ବୋଧନ ଦେବେ। ତ ଆମ ସହିତ ଯିଏ ସାନଖେମୁଣ୍ଡିରେ ଯିଏ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦେଖୁଛନ୍ତି ସାନଖେମୁଣ୍ଡିରେ ଯିଏ ପ୍ରାର୍ଥିନୀ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି, ପ୍ରଚାର କରିବେ ଆପଣମାନଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଲୋକେ ବହୁତ ଖୁସି ଅଛନ୍ତି ଆଉ ଲୋକ ଆମ ସାଥିରେ ଅଛନ୍ତି, ଆମକୁ
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଯେଉଁ ଆସିକା ଲୋକସଭା ଆସନ ପାଇଁ ଯିଏକି ବିଜେଡି ଟିକଟରୁ ନିର୍ବାଚନ ଲଢୁଛନ୍ତି, ତାଙ୍କୁ ଆମେ ପଚାରିବା। ମହିଳା ଜଣ କ'ଣ କହିବେ? ମା, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆପଣଙ୍କ।
ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଧନ୍ୟବାଦ। ମୁଁ ଆଜି ଲୋକସଭା ପ୍ରାର୍ଥିନୀରେ ଲୋକସଭା ସାଂସଦ ଭାବେ ନବୀନ ବାବୁ ପାଖରେ ପହଞ୍ଚି ପାରି ତାଙ୍କୁ ନମସ୍କାର ବହୁତ କରି ମୁଁ ମାଆମାନଙ୍କ ଭାଇମାନଙ୍କ ପାଇଁ ଆଜି ଏଠାରେ ଆସି ପହଞ୍ଚି ପାରିଛି।
ପ୍ରବୀଣ, ଶୁଣୁଥିଲେ ପ୍ରମିଳା ବିଷୋୟୀ, ଯିଏକି ଆସିକା ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ନେଇଛନ୍ତି। ଆଉ ଏହା ସହିତ ନନ୍ଦିନୀ ଦେବୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଲେ, ଯିଏକି ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ବିଜେଡିର ଯିଏ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ପଚାରିବା ଆଉ କିଛି କର୍ମକର୍ତ୍ତା ପଚାରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଛନ୍ତି ପ୍ରଚାର କରିବା ପାଇଁ, କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନପ୍ରିୟତା, ଯେଉଁ ଲୋକପ୍ରିୟତା ଅଛି, ସେ ଯାହା ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ତାକୁ ଆଧାର କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଏଟା ନିଶ୍ଚିତ ଭାବରେ ପ୍ରଭାବ
ପଡ଼ିବ। ଏହା ସହିତ ଅନେକ ନେତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବ୍ରହ୍ମପୁର ଯିଏ 5 ଥର ବିଧାୟକ, ସିଏ ମଧ୍ୟ ଉପସ୍ଥିତ। କ'ଣ କହିବେ ସାର୍? ଗଞ୍ଜାମରେ 3 ତାରିଖ ଦିନ କରିଥିଲେ, ପୁଣି ଥରେ ଆସିଛନ୍ତି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ।
ହଁ, ମାନେ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ସମସ୍ତେ ଆଜି ଉତ୍ସାହିତ। ଆଜି ସାନଖେମୁଣ୍ଡି, ଆସ୍କା, ହିଞ୍ଜିଳିକାଟୁ ବିଭିନ୍ନ ଜାଗା ସେ ବୁଲିବେ ଆଉ ଲୋକମାନେ ବହୁତ ଖୁସି ତାଙ୍କୁ ଦେଖିବା ପାଇଁ।
ବହୁତ ଖୁସି, ବିଶେଷ କରି ତାଙ୍କର ଯେଉଁ ନିଜସ୍ୱ ନିର୍ବାଚନ ମଣ୍ଡଳୀ, ସମସ୍ତେ ଅପେକ୍ଷା କରିଥିଲେ କେବେ ତାଙ୍କର ପ୍ରିୟ ବିଧାୟକ ଆସିବେ, ସେଇ ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି।
ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସାନଖେମୁଣ୍ଡିଠୁ ଯାହା ଯେଉଁ ନିର୍ବାଚନ ବୁଲିବେ, ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇ ବିଜେଡ଼ି ସପକ୍ଷରେ ଏକତରଫା ଭାବେ ହେବ, ଆମେ ସମସ୍ତେ ଜିତିବୁ।
ଏକ ତରଫା ଭାବେ ହେବ ଆଜ୍ଞା ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରଣନୀତି ଆରମ୍ଭ ହୋଇଗଲାଣି, ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯାହା ପରିଶ୍ରମ କରୁଛନ୍ତି ଜନସାଧାରଣଙ୍କ ପାଇଁ ବୋଲିକିରି ଇଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ନମ୍ବର ହେଇକି ରହିବ।
ନିଶ୍ଚିତ ରୂପେ ବର୍ତ୍ତମାନ ପ୍ରବୀଣ, ପୁଣି ଥରେ ଆମେ ଦେଖେଇବା ଯେ ବର୍ତ୍ତମାନ ଯେଉଁ ସାନଖେମୁଣ୍ଡି ବିଧାୟିକା ପ୍ରାର୍ଥିନୀ ଯିଏ ଅଛନ୍ତି ନନ୍ଦିନୀ ଦେବୀ, ଆଉ ଏହା ସହିତ ଆସିକା ଲୋକସଭା ଆସନର ଯିଏ ବିଜେଡି ପ୍ରାର୍ଥିନୀ ଅଛନ୍ତି ପ୍ରମିଳା ବିଷୋୟୀ, ସେମାନେ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି। ଏକ ସଜ୍ଜିତ ଜିପ୍ରେ ବସି ସେମାନେ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ତ ଆମେ ପଚାରିବା, କ'ଣ କହିବେ ଆଜ୍ଞା?
ଆଜି ଆମେ ସାନଖେମୁଣ୍ଡିବାସୀ ବହୁତ ଖୁସି ଅଛୁ। ଓଡ଼ିଶାର ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମଣିଷ, ହୃଦୟର ଦେବତା, ସବୁ ଗରିବ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଅଞ୍ଚଳକୁ ଗସ୍ତ କରିଛନ୍ତି। ଆମେ ବହୁତ ଖୁସି ଅଛୁ। ଲୋକମାନେ ମଧ୍ୟ ଆଗରେ ବହୁତ ସଂଖ୍ୟାରେ ଜମା ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ଆଗାମୀ 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେ ଦେଖୁଛୁ ବର୍ତ୍ତମାନ ସେ ଦୃଶ୍ୟ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆମେ ପଚାରିବା, ଦେଖିବା ଯେ ସବୁ ଲୋକଙ୍କ ମନରେ ସେ ଏକା କଥା ଯେ ସମସ୍ତଙ୍କ ହୃଦୟକୁ ଛୁଇଁଛି, କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଛନ୍ତି, ଯାହାକୁ କି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ବୋଲି କୁହାଯାଉଛି। ବର୍ତ୍ତମାନ ଆମେ ଦେଖିବା ଯୋଉ ହାଇଟେକ୍ ବସ୍ରେ ଆସୁଛନ୍ତି ନବୀନ ପଟ୍ଟନାୟକ, ବର୍ତ୍ତମାନ ଆସୁଛନ୍ତି ହାଇଟେକ୍ ବସ୍ ଯୋଗେ। ଏଇ ଯୋଉ ଗୋଟେ ସ୍ୱତନ୍ତ୍ର ବସ୍ର ଗୋଟେ ଆୟୋଜନ କରାଯାଇଛି, ଯୋଉଠିକି ବିଭିନ୍ନ ଛକରେ ସେ ସେଇ ହାଇଟେକ୍ ବସ୍ ଭିତରୁ ହିଁ ଉପରକୁ ଉଠିବେ। ଉପରକୁ ଉଠିବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠି ସେ ଲୋକଙ୍କୁ ଉଦ୍ବୋଧନ ଦେବେ। ସମସ୍ତଙ୍କର ଅପେକ୍ଷା ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ବସିଛନ୍ତି, ଦେଖୁଛନ୍ତି ଭିତରୁ ଥାଇ ସେ କେମିତି ହାତ ହଲାଉଛନ୍ତି, ସମସ୍ତଙ୍କୁ ସେ ହାତ ହଲେଇ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଏହା ସହିତ ଆମେ ନିଶ୍ଚିତ ରୂପେ ପ୍ରବୀଣ ଆମେ କହିପାରିବା ଯେ ଅଞ୍ଚଳ ବାସିନ୍ଦା ସେ ଯେଉଁ ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି, ଅର୍ଥାତ୍ ବର୍ତ୍ତମାନ ସେ ପାଟପୁର ଛକ ଅଭିମୁଖେ ଯାଉଛନ୍ତି, ଯୋଉଠିକି ଗାନ୍ଧୀଜୀଙ୍କର ପ୍ରତିମୂର୍ତ୍ତି ଅଛି, ସେଇ ଛକ ନିକଟରେ ସେ ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେବେ ହାଇଟେକ୍ ବସ୍ ଭିତରୁ ବସି। ଅର୍ଥାତ୍ ହାଇଟେକ୍ ବସ୍ରେ ଉପରକୁ ଉଠିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠୁ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ପ୍ରକାଶ, ଜାଣିବା ପାଇଁ ଚାହିଁବୁ ମୋହନାଲାରୁ ପାଟପୁର ଗାନ୍ଧୀ ଛକ କେତେ ଦୂର ରାସ୍ତା ଏବଂ ବର୍ତ୍ତମାନ କେତେ କିଲୋମିଟର ବର୍ତ୍ତମାନ ଯିବାକୁ ପଡ଼ିବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ?
ନାଇଁ, ଅଳ୍ପ ଅଳ୍ପ ସ୍ଥାନ, ବହୁତ ବହୁତ ଅଳ୍ପ ସ୍ଥାନ। ଯେଉଁ ଅସ୍ଥାୟୀ ହେଲିପ୍ୟାଡର ଗୋଟେ ଏଠି ନିର୍ମାଣ କରାଯାଇଥିଲା, ସେଠୁ ଇଏ ଗୋଟେ ମାତ୍ର 1 କିଲୋମିଟର ଦୂର। ଏଠି ବର୍ତ୍ତମାନ ଦେଖୁଛନ୍ତି, ମୁଁ ବର୍ତ୍ତମାନ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ ଯେ ଲୋକମାନେ କେମିତି ଗ୍ରିଟ୍ କରୁଛନ୍ତି, ଲୋକମାନେ କେମିତି ବହୁତ ଖୁସିର ସହିତ ହାତ ହଲାଉଛନ୍ତି, କାରଣ ସମସ୍ତେ ଅପେକ୍ଷା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ ଆସି ପହଞ୍ଚିବେ, ଆଉ ସେଇ ଅପେକ୍ଷାର ଅନ୍ତ ମଧ୍ୟ ଘଟିଛି। ବର୍ତ୍ତମାନ ଯେଉଁ ହାଇଟେକ୍ ବସ୍ ଯୋଗେ ଯାଉଛନ୍ତି, ଆଉ ତାଙ୍କୁ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଲୋକ ସେଠି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ହାତ ହଲେଇ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, ଆଉ ନବୀନ ପଟ୍ଟନାୟକ ମଧ୍ୟ ନିଜେ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ସମସ୍ତଙ୍କୁ। ଦେଖୁଛନ୍ତି ଆପଣ, ସେ ନବୀନ ପଟ୍ଟନାୟକ ତୁରନ୍ତ ଯେଉଁମାନେ ପବ୍ଲିକ ଯେଉଁମାନେ ସବୁ ଅଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ, ସେମାନେ ହାତ ହଲେଇ ଶୁଭେଚ୍ଛା ଜଣାଇବା ସହିତ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କୁ ହାତ ହଲେଇ ଶୁଭେଚ୍ଛା ଜଣାଉଛନ୍ତି। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ସେଇ ପାଟପୁର ଛକରେ, ଯୋଉଠିକି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ।
ତେବେ ସିଧାସଳଖ ସାନଖେମୁଣ୍ଡିରୁ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ହାଇଟେକ୍ ବସ୍ରେ ବସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କୁ ସମ୍ବୋଧନ କରି ଆଗକୁ ବଢ଼ି ଚାଲିଛନ୍ତି ହାଇଟେକ୍ ବସ୍ରେ।
ହଁ, ନିଶ୍ଚିତ ପ୍ରବୀଣ, ଆଉ ଟିକେ ସମୟ ଆମେ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେଇ ସ୍ଥାନକୁ ଆମେ ବର୍ତ୍ତମାନ ଯାଉଛେ ଯୋଉଠିକି ସେ ପବ୍ଲିକକୁ ଯୋଉଠି ସେ ଉଦ୍ବୋଧନ ଦେବେ, ଆମେ ବର୍ତ୍ତମାନ ସେଇ ସ୍ଥାନକୁ ଯାଉଛେ। ଏହା ସହିତ ଆମେ ଯୋଡ଼ି ହେଇଯାଉଛେ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ମୁଁ ଦେଖେଇବି ଯେ ଲୋକମାନେ କେମିତି ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାଙ୍କର ପ୍ରିୟ ନେତା ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ହାତ ହଲେଇ ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ଯେ ନବୀନ ପଟ୍ଟନାୟକ କେତେବେଳେ ଆସିବେ, ଏ ଅଞ୍ଚଳକୁ ଗସ୍ତ କରିବେ। ସେଇ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। କ'ଣ କହିବେ, ପ୍ରଭାବ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ପ୍ରଭାବ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ବାସ୍ତବ କହିଲେ ଉତ୍ସାହ ମୁଖର ହୋଇଛନ୍ତି।
ଚଳଚଞ୍ଚଳ ପୁଣି ଥରେ
ଆଜି ପୁଣି ଚଳଚଞ୍ଚଳ ହେଉଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ବହୁତ ଲୋକ ଖୁସି ଅଛନ୍ତି।
ବହୁତ ଲୋକ ବହୁତ ଲୋକ ଖୁସି ଅଛନ୍ତି।
ସମସ୍ତ ରାସ୍ତାଘାଟରେ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା।
ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଖୁସି ଅଛନ୍ତି ଆଉ ନବୀନ ପଟ୍ଟନାୟକ ଆସୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆମର ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ପ୍ରାର୍ଥୀ ହେଇଛନ୍ତି ଆଉ ସାଂସଦ ଏମପି ହେଇଛନ୍ତି ପ୍ରମିଳା ବିଷୋୟୀ ହେଇଛନ୍ତି। ଏମାନେ ବିପୁଳ ଭୋଟରେ ଜିତିବେ।
ପ୍ରବୀଣ, ଶୁଣୁଥିଲେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେତେ ଉତ୍ସାହ ଅଛନ୍ତି ଲୋକମାନେ।
ଲୋକମାନେ ବହୁତ ଉତ୍ସାହିତ, ବହୁତ ବହୁତ ଉତ୍ସାହିତ। ଭୋଟ ମଧ୍ୟ ସେଇ ଅନୁପାତରେ ନିଶ୍ଚିତ ଭାବରେ ହେବ। ବିଗତ ମାର୍ଜିନରୁ ନିଶ୍ଚିତ ଭାବରେ ଅଧିକା ମାର୍ଜିନରେ ନବୀନ ପଟ୍ଟନାୟକ ଏବଂ 7ଟି ଯାକ ନିର୍ବାଚନ।
ବିଜେଡି ସୁପ୍ରିମୋ ଆସିଛନ୍ତି ବୋଲି ନା କ'ଣ ଷ୍ଟାର କ୍ୟାମ୍ପେନର ହିସାବରେ?
ନାଇଁ, ନବୀନ ପଟ୍ଟନାୟକଙ୍କ ପ୍ରତି ସବୁବେଳେ ତ ଏଇଟା ଆଜି ନୁହେଁ, ଏ ବିଗତ 20 ବର୍ଷ ହେଲା ତାଙ୍କ ପ୍ରତି କ୍ରେଜ୍ ରହିଛି। ଲୋକମାନେ ପାଗଳ ତାଙ୍କ ପାଇଁ।
କ୍ରେଜ୍ ଏବେ ବି ଅଛି।
ଏବେ ବି
କ୍ରେଜ୍ ଏବେ ବି ଅଛି। ଆପଣ ଦେଖେଇ ପାରିବା ଯେ ଯୋଉ ଗାଡ଼ିର ଗୋଟେ ବ୍ୟବସ୍ଥା କରାହେଇଛି, ପଛରେ ତ ହାଇଟେକ୍ ବସ୍ ଅଛି, ଆଗରେ ମଧ୍ୟ ଗାଡ଼ି ଅଛି। ଏହା ସହିତ ଜିଲ୍ଲା ବିଜେଡିର ଯିଏ ସଭାପତି ଅଛନ୍ତି ସିଏ ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ଗୋପାଳପୁର ବିଧାନସଭା ଆସନ ପାଇଁ ବିଜେଡି ଟିକଟରୁ ଯିଏ ନିର୍ବାଚନ ଲଢ଼ୁଥିଲେ ସିଏ ମଧ୍ୟ ଏଠି ଯୋଡ଼ି ହେଇଛନ୍ତି। ତାଙ୍କୁ ମଧ୍ୟ ଆମେ ପଚାରିବା। କେତେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ସାର୍ ଆସିଛନ୍ତି, ସାନଖେମୁଣ୍ଡିରେ ବହୁତ ଭଲ ପ୍ରଚାର ଚାଲିଛି ଆଉ ସମସ୍ତେ ବହୁତ ଖୁସି।
ପ୍ରବୀଣ, ଶୁଣୁଥିଲେ ସମସ୍ତେ ବହୁତ ଖୁସି ଅଛନ୍ତି। ବିଶେଷ କରି ଏହାର ପ୍ରଭାବ ବହୁତ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏହା ସହିତ ଆମେ କହିପାରିବା ଯେ ଏବେ ବି ନବୀନ ପଟ୍ଟନାୟକଙ୍କର କ୍ରେଜ୍ ରହିଛି, ଏବେ ବି ନବୀନ ପଟ୍ଟନାୟକଙ୍କର କ୍ରେଜ୍ ରହିଛି।
ଦେଖନ୍ତୁ, ଆପଣ ସାନଖେମୁଣ୍ଡି ଦେଖୁଛନ୍ତି, ପ୍ରଚାର ଷ୍ଟାର୍ଟ ହେଇଛି, କେମିତି ନବୀନ କ୍ରେଜ୍ ରହିଛି। ଲୋକମାନେ ସବୁ ରୋଡ ସାଇଡ୍ରେ ସ୍ୱାଗତ କରିବା ପାଇଁ ନବୀନ ପଟ୍ଟନାୟକ ଜଗିଛନ୍ତି, ଉତ୍ସାହିତ ଅଛନ୍ତି। ଆଉ ସମସ୍ତେ ଏଠି ଟେଣ୍ଟ ମାନେ ପ୍ରଚାରରେ ବାହାରିଛନ୍ତି। ସାନଖେମୁଣ୍ଡି ହିଞ୍ଜିଳିକି ମୁଖ୍ୟମନ୍ତ୍ରୀ ଆଜି ଆସ୍କା ଯିବେ ଆଜ୍ଞା।
ଭାଇ ଆଜ୍ଞା, ପ୍ରଭାବ ତ ନିଶ୍ଚୟ ପଡ଼ିବ।
ପ୍ରଭାବ କେତେ ପଡ଼ିବ?
ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା। ଏ ଓଡ଼ିଶାର ସେବା କରିବା ପାଇଁ ଯେଉଁ ପ୍ରମିଳା ମାଙ୍କୁ, ନନ୍ଦିନୀ ମାଙ୍କୁ ସେ ଚୟନ କରିଛନ୍ତି। ତେଣୁ ଦେଖୁଥିବେ ଆପଣ, ରାସ୍ତା କଡ଼ରେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଅଛନ୍ତି, ଉତ୍ସାହ ଉଦ୍ଦୀପନା ଭରି ରହିଛି।
ନିଶ୍ଚୟ ଟିକେ ମହିଳାମାନଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ନବୀନ ପଟ୍ଟନାୟକ?
କିଛି କହୁଛେ।
ନବୀନ ପଟ୍ଟନାୟକ ଆସିଛନ୍ତି।
ହଁ, ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଇ ଦିଆଯାଉ। ଆମେ ହଁ ଦେବୁ, ଭୋଟ ଦେବୁ ନବୀନ ପଟ୍ଟନାୟକ। ହଁ, ଖୁସି ଖୁସି। ଆମେ ଜେନାକୁ ଭୋଟ ଦେବୁ, ଜେନାକୁ।
ପ୍ରବୀଣ, ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଯେଉଁମାନେ କି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି। କାରଣ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ତାଙ୍କୁ ପାଛୋଟି ନିଆହେଉଛି, ହାଇଟେକ୍ ବସ୍ରେ ସେ ବସିଛନ୍ତି। ଆଉ କିଛି ସମୟ ପରେ ସେ ସଭାସ୍ଥଳରେ ପହଞ୍ଚିବେ, ଅର୍ଥାତ୍ ଯେଉଁଠିକି ଲୋକମାନେ ଅପେକ୍ଷା କରିଛନ୍ତି ସେଇ ହାଇଟେକ୍ ବସ୍ ଭିତରୁ ବସି, ଅର୍ଥାତ୍ ଯେଉଁ ଗୋଟେ ଲିଫ୍ଟ ବ୍ୟବସ୍ଥା କରାଯାଇଛି ହାଇଟେକ୍ ବସ୍ରେ, ସେ ଉପର ପାର୍ଶ୍ୱକୁ ଉଠି ସେଠୁ ସେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ସେଇ ଛକ ଆଉ କିଛି ସମୟ ପରେ ଆମେ ପହଞ୍ଚିବା, ସେଠି ଆମେ ଲୋକଙ୍କୁ ଯେଉଁ ପ୍ରକାର ସେ ଉଦ୍ବୋଧନ ଦେବେ ତାହା ମଧ୍ୟ ଆମେ ଦେଖିବା। ପୁଣି ଥରେ ଆମେ
ପ୍ରକାଶ, ଗତଥରର ଗଞ୍ଜାମ ଜିଲ୍ଲା ଗସ୍ତରେ ଆମେ ଦେଖିଛେ ଯେ ଅନେକ ସେଲିବ୍ରିଟି ମଧ୍ୟ ରୋଡ ଶୋରେ ଭାଗ ନେଇଥିଲେ ବା ଯୋଗ ଦେଇଥିଲେ। ଆଜି ସେଲିବ୍ରିଟି ଆପଣ ଦେଖୁଛନ୍ତି ସେଠି, ପ୍ରକାଶ?
ନାଇଁ, ବର୍ତ୍ତମାନ ତ ନଜର ଆସୁନି ଏଥିପାଇଁ ଯେ କାରଣ ଯଦି ଅନ୍ୟ କୌଣସି ସିନେ ତାରକା ଆସିବେ ତାହେଲେ ନବୀନ ପଟ୍ଟନାୟକ ଆଗରେ ସେମାନେ ଫିକା ପଡ଼ିଯିବେ। ବୋଧହୁଏ ଏଥିପାଇଁ କିଏ ଆସିନାହାନ୍ତି, ହୁଏତ ଆସିପାରନ୍ତି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସ୍ପଷ୍ଟ ନାହିଁ ଯେ ପ୍ରକୃତରେ କିଏ ଆସୁଛନ୍ତି ନା ନାହିଁ, କିନ୍ତୁ ସମସ୍ତଙ୍କର କ୍ରେଜ୍ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି। ସେଇ ଦୃଶ୍ୟ ହିଁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଲମ୍ବା ପଥ ଅତିକ୍ରମ
ପ୍ରକୃତରେ ପ୍ରକାଶ, ଏଇ ଚିତ୍ର ବିରୋଧୀ ଶିବିର ପାଇଁ ଗୋଟେ ଚିନ୍ତା ନୁହେଁ କି? କେବଳ ବିଜେଡି କର୍ମୀ ନୁହନ୍ତି, ଯେଉଁ ସାଧାରଣ ଲୋକ ବି ଅଛନ୍ତି ସେମାନେ ବି ଘରୁ ବାହାରୁଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କୁ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି।
ହଁ, ନିଶ୍ଚିତ ରୂପେ ସେ ତ ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପ୍ରତି ନିର୍ବାଚନରେ ତ ପ୍ରାୟତଃ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଥାନ୍ତି, ଆଉ ଏଠି ମଧ୍ୟ ତାହା ଦେଖିବାକୁ ମିଳୁଛି। ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏଠି ଲଢ଼େଇ ହେଉଛି। କିନ୍ତୁ ଯେଉଁ ଅନ୍ୟ ଶିବିର ବିରୋଧୀ କଥା ଯଦି ଦେଖିବା, କାରଣ ଏଠି ଯାହା ଆମେ ଦେଖୁଛୁ ପ୍ରଚାର କାର୍ଯ୍ୟରେ ବର୍ତ୍ତମାନ ବିଜେଡ଼ି ଆଗୁଆ ଥିବାର ମନେ ହେଉଛି। ସ୍ୱତଃପ୍ରତ ଭାବେ ଲୋକମାନେ ତାଙ୍କର ଘର ସମ୍ମୁଖରେ ସବୁ ଦଳ ବାନ୍ଧି ଏକାଠି ହୋଇ ସବୁ ଠିଆ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଆଉ ଯାହାକି ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ଗୋଟେ ସୃଷ୍ଟି କରୁଛି ବିରୋଧୀ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯଦି ଆମେ ବିଜେପି ପ୍ରାର୍ଥୀ କଥା କହିବା କି କଂଗ୍ରେସ ପ୍ରାର୍ଥୀ କଥା କହିବା। ପ୍ରବୀଣ,
2009ରେ ପ୍ରକାଶ, ଆପଣଙ୍କୁ ମନେ ଥିବ ସାନଖେମୁଣ୍ଡି
ସେଇ ଛକ ବର୍ତ୍ତମାନ ଆସିଗଲେଣି।
ହଁ, କୁହନ୍ତୁ କୁହନ୍ତୁ ପ୍ରକାଶ।
ହଁ, ବର୍ତ୍ତମାନ ସେଇ ଛକ ଆସିଗଲା ଯେଉଁଠିକି କାର୍ଯ୍ୟକ୍ରମ ରହିଛି। ସେ ହାଇଟେକ୍ ବସ୍ ଭିତରୁ ହିଁ ସେ ଉଦ୍ବୋଧନ ଦେବେ। ଏଠିକାର ଯେଉଁ ଲୋକମାନେ ଚାରିଆଡ଼େ ଯେଉଁ ଅପେକ୍ଷା କରି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅପେକ୍ଷା କରି ରହିଛନ୍ତି, ସମସ୍ତେ ଗୋଟେ ବହୁତ ଖୁସିର ସହିତ ସମସ୍ତଙ୍କର ଯେଉଁ ବଡି ଲାଙ୍ଗୁଏଜ ଦେଖିଲେ ଆମେ ଜାଣିପାରୁଛୁ ଯେ ପ୍ରକୃତରେ ଯେଉଁ ଲୋକମାନେ ଏଠି ଅପେକ୍ଷା କରିଛନ୍ତି କେତେ ଖୁସି ଅଛନ୍ତି।
ପ୍ରକାଶ, ମୁଁ ପଚାରୁଥିଲି ଯେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର 2009ର କଥା ଆପଣଙ୍କୁ ମନେ ଥିବ, ଯେତେବେଳେ କି 2009ରେ ବିଜେଡି ହାତରୁ ଏହି ନିର୍ବାଚନ ମଣ୍ଡଳୀ ଖସି ଯାଇଥିଲା, କିନ୍ତୁ 2014ରେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ଫେରିଥିଲା ବିଜେଡି ଏବଂ ଆଶା କରାଯାଇପାରିବ ବା ଅନୁମାନ କରାଯାଇପାରିବ ଯେ ଏହି ଦବଦବା ବିଜେଡିର ଏଥରକ ବି ଜାରି ରହିବ।
ହଁ, ନିଶ୍ଚିତରେ ପୁଣି ଥରେ ଫେରି ଆସିବ ବୋଲି ଆମେ କହିପାରିବା, କାରଣ 2009ର ଚିତ୍ର ଆଉ ଦେଖିବାକୁ ମିଳିନଥିଲା। 2014 ମସିହାରେ ଯେଉଁ କଂଗ୍ରେସ ଦଖଲ କରିଥିଲା, 2009 ମସିହାରେ ଏ ଆସନଟିକୁ ପୁଣି ଥରେ କଂଗ୍ରେସ ହାତରୁ ଖସି ତାହା ପୁଣି ଥରେ ବିଜେଡି ହାତକୁ ଯାଇଥିଲା, ଅର୍ଥାତ୍ ସେଠି ପୁଣି ଥରେ ଶଙ୍ଖର ଧ୍ୱନି ଶୁଣିବାକୁ ମିଳିଥିଲା। ଆଉ ବର୍ତ୍ତମାନ ବି ସେଇ ଦବଦବା ରହିଥିବାର ଅନୁମାନ କରାହେଉଛି, କାରଣ ଯାହା ଆମେ ଦେଖୁଛୁ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଯାହା ଲୋକଙ୍କ ପାଖରେ କିଛି ବି ସୂଚନା ଥିଲା ଯେ ନବୀନ ପଟ୍ଟନାୟକ ଆସୁଛନ୍ତି, ତାକୁ ଆଧାର କରି ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ହାତ ହଲେଇ ଶୁଭେଚ୍ଛା ଜଣାଉଛନ୍ତି। ବିଶେଷ କରି ତାଙ୍କର ଯେଉଁ ମୁହଁ, ମାନେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଆମେ ଦେଖୁଛୁ, ତାଙ୍କର ମୁହଁରେ ଯେଉଁ ପ୍ରକାର ହସ ଖୁସି ଯେଉଁ ଉଙ୍କି ମାରୁଛି, ସେଠୁ ସ୍ପଷ୍ଟ ବାରି ହେଉଛି ଯେ ସେମାନେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ନବୀନ ପଟ୍ଟନାୟକ ଏଇ ଗଞ୍ଜାମ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବିଧାନସଭାକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଚାରିଥର ଲଗାତାର ଭାବେ ହିଞ୍ଜିଳିକାଟୁରୁ ସେ ବିଧାୟକ ରୂପେ ନିର୍ବାଚିତ ହେବା ସହିତ ଚାରିଥର ଲଗାତାର ଭାବେ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ରୂପେ ପଦବୀ ଅଳଙ୍କୃତ କରିଛନ୍ତି। ଏଣୁ ସମସ୍ତେ ଚାହୁଁଛନ୍ତି ଏଇ ଗଞ୍ଜାମ ମାଟିର ଜଣେ ବିଧାୟକ, ଅର୍ଥାତ୍ ହିଞ୍ଜିଳିକାଟୁର ବିଧାୟକ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ସେ ପଞ୍ଚମ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ହିଞ୍ଜିଳିକାଟୁରୁ। ଆଜି ସାନଖେମୁଣ୍ଡିର ବିଭିନ୍ନ ଗାଁ ଦେଇ ବର୍ତ୍ତମାନ ଏଠି ତାଙ୍କର ଯେଉଁ ପାଟପୁର ଛକ କଥା ଆମେ କହୁଥିଲୁ, ସେଇ ଛକରେ ଆମେ ଆସି ପହଞ୍ଚି ସାରିଛୁ। ଏଠି ସେ ତାଙ୍କର ନିର୍ବାଚନୀ ପ୍ରଚାର କରିବା ପରେ ସେ ପୁଣି ଥରେ ବିଭିନ୍ନ ଗ୍ରାମ ଦେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯିବେ, ଯେ ଶେରଗଡ଼ କଥା କୁହନ୍ତୁ କି ପିତ୍ତଳ ଛକ କଥା କୁହନ୍ତୁ କିମ୍ବା ହିଞ୍ଜିଳିକାଟୁ କଥା କୁହନ୍ତୁ। ଆଉ ଏହା ସହିତ ଶେଷରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଆସିକା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଅନ୍ତର୍ଗତ ଚେରମାରିଆରେ, ଯେଉଁଠିକି ସେ ସାଧାରଣ ଲୋକଙ୍କୁ, ଗ୍ରାମବାସୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରା ଲମ୍ବା କାର୍ଯ୍ୟକ୍ରମ, ସକାଳ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଆମେ ବି ଦେଖେଇ ପାରୁଥିଲୁ ଆମର ଅଗଣିତ ପ୍ରିୟ ଦର୍ଶକକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିଲେ, ଏହା ସହିତ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ସେ ତା ସହିତ ଆମେ ପୁରା ମାତ୍ରାରେ ଯୋଡ଼ି ହୋଇଛୁ। ଆମର ଅଗଣିତ ଦର୍ଶକ ମଧ୍ୟ ଆମେ ସେଇଟା ସହିତ ଯୋଡ଼ିଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ଯେଉଁ ହାଇଟେକ୍ ବସ୍ରେ ବସିଛନ୍ତି, ହାଇଟେକ୍ ବସ୍ରେ ସେ ବର୍ତ୍ତମାନ ଉପରକୁ ଉଠୁଛନ୍ତି। ଗୋଟେ ଯେଉଁ ସ୍ୱତନ୍ତ୍ର ଲିଫ୍ଟ ବ୍ୟବସ୍ଥା କରାଯାଇଛି ସେ ହାଇଟେକ୍ ବସ୍ରେ, ସେଠୁ ସେ ଉଦ୍ବୋଧନ ଦେବେ, ସେଠୁ ସେ ଅଞ୍ଚଳ ବାସିନ୍ଦାଙ୍କୁ ଉଦ୍ବୋଧନ ଦେବେ, ସେଠୁ ସେ ସାନଖେମୁଣ୍ଡିର ଯେଉଁ ଅଗଣିତ ଭୋଟର୍ସ ଅଛନ୍ତି ତାଙ୍କୁ ସେ ଉଦ୍ବୋଧନ ଦେବେ ନିର୍ବାଚନୀ ପ୍ରଚାର ପାଇଁ ଯେହେତୁ ଆସିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଶୁଣିବା ଯେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଅଞ୍ଚଳ ବାସିନ୍ଦାଙ୍କୁ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପ୍ରବୀଣ, ଶୁଣୁଥିଲେ ଯେ ପ୍ରଥମ ତାଙ୍କର ନିର୍ବାଚନୀ କାର୍ଯ୍ୟକ୍ରମ, ଅର୍ଥାତ୍ ଯେଉଁ ଆସିଛନ୍ତି ଆଜି ଗଞ୍ଜାମ ଗସ୍ତରେ ଯେଉଁ ଆସିଛନ୍ତି, ପୁଣି ଥରେ ସେ ଗଞ୍ଜାମ ଗସ୍ତରେ ଆସିଥିବା ଅବସରରେ ସେ ତାଙ୍କର ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟପୁର ଛକଠାରେ ସେ ସେଇ ହାଇଟେକ୍ ବସ୍ ଉପରେ ବସି ସେ ଲୋକଙ୍କୁ ଭୋଟ ଭିକ୍ଷା କରିସାରିଛନ୍ତି। ବର୍ତ୍ତମାନ ଆମେ ପଚାରିବା ଯେ ତାଙ୍କର ଯେଉଁ ଭାଷଣ ଶୁଣିଲା ପରେ ଲୋକଙ୍କ ହୃଦୟକୁ ତାହା କେତେ ଛୁଇଁଛି। କ'ଣ କହିବେ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ଅପେକ୍ଷା ଥିଲା, କେତେବେଳେ ଆସିବେ, ବର୍ତ୍ତମାନ ସେ ଆସିକି
ବହୁତ ଲୋକ ଉପେକ୍ଷିତ ରହିଥିଲେ। ଆଜି ସମସ୍ତଙ୍କର ସ୍ୱପ୍ନ ସାକାର ହେଇଛି। ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦର୍ଶନ କରିଛନ୍ତି। ଏଣୁ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି।
ଖୁସି ସମସ୍ତେ ନବୀନଙ୍କୁ ଦେଖି।
ଆପଣ ତ ଯାହା ଜଣାପଡୁଛି ଆପଣ ତ ବିଜେଡି ପତାକା ଧରିଛନ୍ତି, ଆପଣ ଜଣେ ବିଜେଡି କର୍ମୀ ବୋଧେ।
ବିଜୁ ଯୁବ ବାହିନୀର ମୁଁ ଆମ୍ବଗାଁ ଜିପିର।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମେ ବି ବହୁତ ଖୁସି।
ଅଲ୍ ହ୍ୟାପି, ସମସ୍ତେ ଖୁସି।
ଭୋଟର କାର୍ଡ ଅଛି? ଭୋଟ ଦବ? ହଁ, ପ୍ରଥମ ଥର ଦବ ନା କ'ଣ? ଆରେ ପ୍ରଥମ ଥର ଦବ ନା ଆଗରୁ ଦେଇଛ କେତେଥର? ବୟସ କିନ୍ତୁ କହୁଛି ପ୍ରଥମ ଥର ଦବ ବୋଲେ। ବେଶୀ ବେଶୀ ଖୁସି ଲାଗୁଥିବ ନାଇଁ କି? ପ୍ରଥମ
ବହୁତ ଖୁସି ଲାଗୁଛି, କାହିଁକି ମୁଁ କେବେ ଦେଇନି, ଏଇଟା ଫାଷ୍ଟ
ଟାଇମ୍। ଫାର୍ଷ୍ଟ ଟାଇମ୍ ଦବ ନାଇଁ କି? ମନେ ଅଛି କେବେ ଅଛି? କେବେ ଅଛି ମନେ ଅଛି କି? କେବେ ହବ? ହଁ, 18 ତାରିଖ ଦିନ ହବ। ଠିକ ଅଛି, ମନେ ଅଛି। ସାନଖେମୁଣ୍ଡିରେ 18 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। କ'ଣ କହିବେ ଆଜ୍ଞା?
ମୁଁ ସୁରତରେ ଭୋଟ ଦେଉଥିଲି। ମୁଁ ସାନଖେମୁଣ୍ଡି ପାଟପୁର ଦେବାରୁ ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସୁରତରୁ ଆସିଛନ୍ତି ଆପଣ?
ନାଇଁ, ସୁରତ ମୁଁ ରହୁଥିଲି।
ରହୁଥିଲେ, ଏବେ ଏଇଠି ରହୁଛନ୍ତି?
ଭୋଟ ଦେବା ପାଇଁ।
ଓକେ, ଭୋଟ ଦେବା ପାଇଁ ଆସିଛନ୍ତି।
ଭୋଟ ଦେବା ପାଇଁ ଆମେ ବିପୁଳ ସଂଖ୍ୟାରେ ଉତ୍ସାହିତ ହୋଇ ରହିଛୁ ଏବଂ ଭୋଟ ଦେବୁ, ନବୀନ ପଟ୍ଟନାୟକକୁ ଜିତେଇବୁ।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେ ଏକା କଥା ଯେ ସେମାନେ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଜିତାଇବେ। ତ ସେଇ ଗୋଟେ ସବୁଆଡ଼େ ସେଇ ସ୍ୱର ହିଁ ଗୋଟେ ଗୁଞ୍ଜରିତ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠି ପହଞ୍ଚିଲା ପରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବିଜେଡି ସୁପ୍ରିମୋ ଯିଏକି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର, ଏଥିପାଇଁ ଯେଉଁ ପୂର୍ବରୁ ପ୍ରବୀଣ ପଚାରୁଥିଲେ ଯେ ସିନେ ତାରକା କିଏ ଆସିବାର ସମ୍ଭାବନା ଅଛନ୍ତି, ଯେହେତୁ ଇଏ ଆଙ୍କୁ ଗୋଟେ ବଡ଼ ଷ୍ଟାର ରୂପେ ଯେହେତୁ ଗ୍ରହଣ କରିନେଇଛନ୍ତି ତାଙ୍କର ବିଜେଡ଼ିର କର୍ମୀମାନେ, ବିଜେଡ଼ିର ସମର୍ଥକମାନେ, ଆଉ ଅଗଣିତ ସହର ବାସିନ୍ଦା କଥା କୁହନ୍ତୁ କିମ୍ବା ଓଡ଼ିଶା ବାସିନ୍ଦା କୁହନ୍ତୁ, ଯେହେତୁ ନବୀନ ପଟ୍ଟନାୟକଙ୍କୁ ସେମାନେ ଭଲ ପାଉଛନ୍ତି, ଏଣୁ ସିଏ ବର୍ତ୍ତମାନ ତାଙ୍କର ଜଣେ ବଡ଼ ଷ୍ଟାର ପ୍ରଚାରକ ରୂପେ ତାଙ୍କୁ ସମସ୍ତେ ଗ୍ରହଣ କରିନେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସେ ଗୋଟେ ଏଠି ପାଟପୁର ଛକରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସରିଲା, ଏହାପରେ ସେ ଆଗକୁ ଆଗକୁ ଯିବେ, ଅନେକ ଗାଁ ଟଚ୍ କରିକି ସେ ଯିବେ। କେବଳ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହଁ, ଏହା ସହିତ ତାଙ୍କର ନିଜସ୍ୱ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ହିଞ୍ଜିଳିକାଟୁ କୁହନ୍ତୁ, ହିଞ୍ଜିଳିକାଟୁରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାଧାଦେଇପୁର ଗ୍ରାମ ଦେଇ, ଏରେଣ୍ଡ୍ରା ଦେଇ, ଖଲିଙ୍ଗି ଦେଇ କଙ୍କୋରଡ଼ାରେ ପହଞ୍ଚିବେ। ସେଠି 11:30 ସମୟରେ, ଯେଉଁଟାକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କୋରଡ଼ା, ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ସେ ହାଇଟେକ୍ ବସ୍ ଉପରୁ ଲୋକଙ୍କୁ ଉଦ୍ବୋଧନ ଦେବେ। ଏହାପରେ 11:41 ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ରହିଛି ଶେରଗଡ଼ଠାରେ, ଯେଉଁଟାକି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼, ସେଠି ମଧ୍ୟ ଅନେକ ଲୋକଙ୍କର ସେଠି ସମାଗମ ହେଇଛି, ସେଠି ସେ ଲୋକଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ଲୋକ ଯେଉଁ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କେତେ ଖୁସି ନବୀନ ପଟ୍ଟନାୟକ ଆସିଲେ?
ବହୁତ ଖୁସି, ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି ସମସ୍ତେ, ସୂଚାଇ ଦେଉଛନ୍ତି ଯେ ସେମାନେ କେତେ ଖୁସି ଅଛନ୍ତି। ନିଶ୍ଚିତ ରୂପେ ପ୍ରବୀଣ, ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଯଥାସାଧ୍ୟ ଆମେ ଆମର ପ୍ରୟାସ ଜାରି ରଖିଛୁ ଯେ ଲୋକଙ୍କର ପ୍ରତିକ୍ରିୟା ନେବା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଥମ ଉଦ୍ବୋଧନ ତାକୁ ମଧ୍ୟ ଆମେ ସିଧାସଳଖ ଲୋକଙ୍କ ନିକଟରେ ଆମେ ପହଞ୍ଚାଇଲୁ।
ନିହାତି ପ୍ରକାଶ, ଗତ ନିର୍ବାଚନୀ ପ୍ରଚାର ମାନଙ୍କରେ ଆମେ ଦେଖିଛୁ ଯେ କେନ୍ଦ୍ର ବିରୋଧୀ ଶାଣିତ ସ୍ୱର ବିଜେଡି ସୁପ୍ରିମୋଙ୍କ ଠାରୁ ଶୁଣିବାକୁ ମିଳୁଛି। ଆଜି କ'ଣ ନୂଆ ଶୁଣିବାକୁ ମିଳିବ ତା ଉପରେ ନଜର ରହିବ।